ଆସିଲା ସେ ମାଇକିନାର ବହୁତ ଘବେଡ଼। ଅଣ୍ଡ୍ରା ଆସିକିନା ଏ କାନ୍ଥ କରେ ଠିଆ ହେଇକି ଶୁଣିଲା। ମାଇକିନା ତାର ମାନେ ତା ଖାତା ମୁଁ କିଛି ଜାଣିନି। ତୋ କତରୁ ତୋ ଘଇତା, ତୋ ମାଇକିନା କତ ତୋ ଘଇତା ଉଠିକି ଆସିବ ଗୋଟେ ଝିଅ କତିକି, ତୁ ଜାଣିପାରିବୁନି?
ଜାଣିପାରିବୁ।
ତୁ କ'ଣ ଆଉ କଣ ଘଇତା କରିବାକୁ ଯାଉଛୁ କି?
ସେ ତ
ତୋ ଅଣ୍ଡ୍ରା ତ ତୋ ଡେଇଁକି ତୋ କତରୁ ଆସୁଛି, ତୁ କ'ଣ ଆଉ କଣ ଘଇତା କରିବାକୁ ଯାଉଛୁ କି?
ସେମିତି ହେଇଥିଲା ମା ବାପ ଜନ୍ମ କରା।
ତୁ କାଇଁ ତୋ ଗାଣ୍ଡରେ କରାମତି ନଥିଲା, ତୁ କାଇଁ ସେ ଛୁଆକୁ ନେଇକିନା ରଖିଥିଲୁ?
ଯିବ ପାଣି ପାଇଁ, କହିବ ଏଇ ଟୋକା ସାଙ୍ଗରେ କଥା ହଉଛୁ, ଡାକି ଆଣିବ ଘର ଭିତରେ, ବାଡ଼େଇବ। ବାଡ଼େଇଲା ପରେ ମୁହଁ ଚାପିଦବ, କହିବ ପଦାକୁ ଜଣାନା, କାହା ସାଙ୍ଗ ସାଙ୍ଗ ହନା, ସାହି ପଡ଼ିଶା କତି ଛାଡ଼ିବନି ନା। ତା ଖଟ ଉପରେ ଶୋଇବ ଘଇତା, ଛୁଆ ଧରିକି ଶୋଇବ ମା। ଶୋଇଲା ପରେ ଖଟ ତ ଉପରୁ ଅଣ୍ଡା ଡେଇବ ଝିଅ ଉପରକୁ। ଝିଅ ଉପରେ ପଡ଼ିଲା ଟାଇମ୍ରେ ସେତେବେଳେ କ'ଣ ତ ମାଇକିନା ରହୁନାହିଁ? ଦେଖିବନି, ଶୁଣିବନି? ସବୁ ଜାଣିଛି ମାଇକିନା, ଜାଣିକି ଅଜଣା ହେଇଛି।
କ'ଣ କହିବେ?
କ'ଣ ସେ ଝିଅର କ'ଣ ହେଇଥିଲା, ସେ ଝିଅ କାଲି ଆସିକି ଆମକୁ ଶୁଣେଇଲା। ସେଠୁ ଆମେ ଶୁଣେଇଲା ଯେମିତି, ସେଠୁ କହିଲୁ ଯଦି ତୋର ଏତେ ଥର ଏତେ ଘଟଣା ଘଟିଲା, ଆମେ ସାହି ପଡ଼ିଶାରେ ଘର କରିକି ରହିଛୁ, ତୁ ଝିଅ ପୁଅ ହେଇକି ଦିନେ ଆସିକି ଆମକୁ କହିଛୁ କି? ତୋର ଆଜି ଅତିରୁ ଅତି ହେଲା ବୋଲି ତୁ ଆଜି ଆସିକି ଆମକୁ ଶୁଣେଇଲୁ। ସେଠୁ ଆମେ କାଉନସିଲରକୁ ଡାକିଲୁ, ଡାକିକି ଡୁକାକି ବସେଇଲୁ ସବୁ। ଆମର ଏଠି ଆମେ ଫାଇସଲା ଗୋଟେ କରିବୁ ବୋଲି ସେ ମା ବାପ ଯିଏ ନେଇକି ତାକୁ ରଖେଇଥିଲେ ତାଙ୍କୁ ବି ଡାକିଲୁ। ବାପ ଆସିଲା କିନ୍ତୁ ତା ମା ଆସିଲାନି। ଯେଉଁ ଭୁଲଟା ବି ହେଇଥିଲା, ମା ବୋଲିକି ଯଦି ତୁ ଗୋଟେ ଝିଅ ବୋଲିକି ତୁ ତାକୁ ଆଦରି ଥିଲୁ, ତୋତେ ଡାକିକି ଯେତେବେଳେ ପଚାରିଲେ ତୁ କୋ କଥାଟା ଶୁଣିଲୁ କି? ନହେଲେ ଗୋଟେ ଆମେ ପଡ଼ୋଶୀ କରିକି ରହିଛୁ, ଆମ ପଡ଼ୋଶୀ ଭିତରେ କିଛି ଗୋଟେ କହିଲୁ କି? ଝିଅ ରାତି 2ଟାରୁ ଗଲାଣି, ତୁ ଆସିକି ଆମ ପଡ଼ୋଶୀରେ ପଚାରିଛୁ କି, ଏ ମୋ ଝିଅଟା କେଉଁଠି ଅଛି କି, ତମେ କିଏ ଦେଖିଛ ମୋର ଡିଣ୍ଡା ଖୁଣ୍ଟା ଝିଅଟା କୋ ଛୁଆ ହେଇନି? ଭୁଲ କଲା ବେଳେ ଭୁଲ କଲ, ଯେତେବେଳେ ଝିଅ ଗଲା ତମେ ତ କାହାକୁ ଟିକେ ଜଣେଇ ପାରିଲନି।
ପାରିଲନି କ'ଣ ପାଇଁ?
ବୁଝିଲ ବି ନାହିଁ।
ବୁଝିଲ ବି
କି ସାହି ପଡ଼ିଶାରେ କାହା କଲ, କାରଣ ତମର ବେଶୀ ଗର୍ବ ଆଉ ଗରିବିତା। ଆଉ ଯେତେବେଳେ ରାତି 7ଟା 8ଟାରେ ଆସିଲେ, ତାଙ୍କୁ ଡାକିକି ନେଇକି ଆସିଲୁ। ଆସିଲା ସେ ମାଇକିନାର ବହୁତ ଘବେଡ଼। ଅଣ୍ଡ୍ରା ଆସିକିନା ଏ କାନ୍ଥ କରେ ଠିଆ ହେଇକି ଶୁଣିଲା। ମାଇକିନା ତାର ମାନେ ତା ଖାତା ମୁଁ କିଛି ଜାଣିନି। ତୋ କତରୁ ତୋ ଘଇତା, ତୋ ମାଇକିନା କତ ତୋ ଘଇତା ଉଠିକି ଆସିବ ଗୋଟେ ଝିଅ କତିକି, ତୁ ଜାଣିପାରିବୁନି?
ଜାଣିପାରିବୁ।
ତୁ କ'ଣ ଆଉ କଣ ଘଇତା କରିବାକୁ ଯାଉଛୁ କି?
ସେ ତ
ତୋ ଅଣ୍ଡ୍ରା ତ ତୋ ଡେଇଁକି ତୋ କତରୁ ଆସୁଛି, ତୁ କ'ଣ ଆଉ କଣ ଘଇତା କରିବାକୁ ଯାଉଛୁ କି?
ସେମିତି ହେଇଥିଲା ମା ବାପ ଜନ୍ମ କରା।
ତୁ କାଇଁ ତୋ ଗାଣ୍ଡରେ କରାମତି ନଥିଲା, ତୁ କାଇଁ ସେ ଛୁଆକୁ ନେଇକିନା ରଖିଥିଲୁ?
ଥରେ ଥାନାକୁ ନେଇକି ଯାଉଥିଲା, ବାଟରେ ବୁଲେଇ ଆଣିଲା ଛୁଆକୁ।
ଯଦି ଏ ଭୁଲଟା ତୋର ନଥିଲା,
କହିଲା ପଳେଇ ଚାଲ, ଥାନାକୁ ଯିବେ ନାହିଁ। ଜାଣିଲା, ଛୋଟ ବେଳୁ ଛୁଆକୁ ରଖିଲା।
ରଖିଲା।
ରଖିଲା ପରେ ଛୁଆର ଦାୟିତ୍ୱ କାହାକୁ ଅଛି? ମା ବାପ। ମା ବାପ ହେଇକି ତମେ ଏଇ ଘଟଣାଟା କରିଦେଲ, ଇଏ ଘଟଣା କିଏ ସହିବ? ମା ବାପ ସହିବ ନା ପଦା ଲୋକ ସହିବେ? ତ ଯେ ମା ବୋଲିକି ଜଣେଇଲା, ତାକୁ ତେଲ ଚେକା ଦେଲା, ତା ଆଖିକୁ ଫୁଟେଇ ଦେଲା, ଗଗରାରେ ବାଡ଼େଇ ଦେଲା। ଯୋଉ ଆଡ଼େ ଯିବ ପାଣି ପାଇଁ, କହିବ ଏଇ ଟୋକା ସାଙ୍ଗରେ କଥା ହଉଛୁ, ଡାକି ଆଣିବ ଘର ଭିତରେ, ବାଡ଼େଇବ। ବାଡ଼େଇଲା ପରେ ମୁହଁ ଚାପିଦବ, କହିବ ପଦାକୁ ଜଣାନା, କାହା ସାଙ୍ଗ ସାଙ୍ଗ ହନା, ସାହି ପଡ଼ିଶା କତି ଛାଡ଼ିବନି ନା। ତା ଖଟ ଉପରେ ଶୋଇବ ଘଇତା, ଛୁଆ ଧରିକି ଶୋଇବ ମା। ଶୋଇଲା ପରେ ଖଟ ତ ଉପରୁ ଅଣ୍ଡା ଡେଇବ ଝିଅ ଉପରକୁ। ଝିଅ ଉପରେ ପଡ଼ିଲା ଟାଇମ୍ରେ ସେତେବେଳେ କ'ଣ ତ ମାଇକିନା ରହୁନାହିଁ? ଦେଖିବନି, ଶୁଣିବନି? ସବୁ ଜାଣିଛି ମାଇକିନା, ଜାଣିକି ଅଜଣା ହେଇଛି। ଜାଣିଲା?
ବଳାତ୍କାର ଅଭିଯୋଗ ଆପଣ କ'ଣ ଦାବି କରୁଛନ୍ତି? ବଳାତ୍କାର ଅଭିଯୋଗ ଯୋଉ ହେଇଛି, କ'ଣ ଦାବି କରୁଛନ୍ତି ଆପଣ?
ଆମେ